ଶିଖିବା ସିଂହ ରାଶିର କଥା। ସିଂହ ରାଶି ତିନୋଟି ଯା ନକ୍ଷତ୍ର, ମଘା ସିଂହ, ପୂର୍ବ ଫାଲ୍ଗୁନ ସିଂହ, ଉତ୍ତର ଫାଲ୍ଗୁନ ସିଂହ। ସିଂହ ରାଶି ତ ସିଂହ, lion is lion, the king of jungle। ହେଲେ ସିଏ ସବୁବେଳେ ନିଜ ଇଚ୍ଛାରେ ହିଁ ବଞ୍ଚିଥାଏ। ସିଂହ ହେଉଛି, ତାକୁ କୁହନ୍ତି ଯେ will power ଅଧିକା ଥାଏ, ଡୁ ଅର୍ ଡାଏ। ଏଭଳିଆ ସିଂହ ରାଶି ଯେଉଁମାନେ ସବୁବେଳେ ନିଜର ସ୍ୱାଧୀନତାରେ ବଞ୍ଚିବା, ନିଜର ସ୍ୱାଭିମାନରେ ବଞ୍ଚିବା, ଇଏ ହେଉଛି ତାଙ୍କର ସବୁଠୁ ମୂଳ ଚିନ୍ତା। ଏ ସ୍ୱାଭିମାନର କଥା ଆସୁଛି, ଅଭିମାନର କଥା ଆସୁଛି, ସ୍ୱାଧୀନତାର କଥା ଆସୁଛି। ଏ ବର୍ଷ ତମ ଆପଣଙ୍କୁ ନିଶ୍ଚୟ ପ୍ରାପ୍ତି ହେବ। ତା ଭିତରେ କିଛିଟା କ୍ଷୟକ୍ଷତି ବି ରହିଛି। ଆମେ ପ୍ରଥମେ କ'ଣ ମିଳିବାକୁ ଯିବା ଯେ ମିଳିବା କଥା ଆସିଲେ 2026 ମସିହା ଜୁନ୍ ମାସ ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ଅଛନ୍ତି ଧନ ଘରେ, ରୋଜଗାର ଘରେ, ସମ୍ମାନ ଘରେ, ଗୁରୁ ଗୁରୁଜନଙ୍କ ଆଶୀର୍ବାଦ ଘରେ, ପ୍ରାପ୍ତି ଯୋଗ ମିଳୁଥିବା ଘରେ ରହିବେ। ସେତେବେଳେ ବୃହସ୍ପତି ଅନେକ କିଛି ସମସ୍ୟାର ସମାଧାନ ବି କରାଇବେ। ଯେତେବେଳେ ବୃହସ୍ପତିର ଦୃଷ୍ଟି ମଧ୍ୟ ଆପଣଙ୍କର ରହିଛି କେଉଁଠିକି ନା ଏଠି ମୁଖ୍ୟ ଘର, ଯାହା କି ଆପଣମାନଙ୍କର କୁହାଯିବ ଯେ 5 ନମ୍ବର ଘର, that is ବୁଦ୍ଧି ଘର। ହେଲେ ପ୍ରଥମତଃ ଆପଣଙ୍କର ବୁଦ୍ଧି ପ୍ରଖର ରହିବ, ଆତ୍ମବଳ ଅଧିକା ରହିବ, ଯିଏକି ଆପଣଙ୍କୁ ଅନେକ କିଛି ସମସ୍ୟାକୁ ସମାଧାନ କରିବାରେ ତାକୁ କୁହନ୍ତି you are the counsellor of yourself। ନିଜେ ନିଜ ପାଇଁ ଗୁରୁ ହେଇଯିବେ ଆଉ ନିଜ କର୍ମ ସବୁ ନିଜର ସମ୍ପାଦନ କରିବା ସହିତ ପ୍ରତ୍ୟେକ ଦାୟିତ୍ୱକୁ ସୁରୁଖୁରୁରେ ସମ୍ପାଦନ କରାଇବାରେ ନିଜର ଆତ୍ମବଳ ଏବଂ ନିଜର ବୁଦ୍ଧି ଏଠି କାମ କରିବ। ତାହେଲେ ଏଠି ଆପଣଙ୍କର ଆଶାଜନକ ଇନକମ୍ ହେବା, ଚାକିରି ଆକର୍ଡ଼ିଂଲି ଚାଲିବା, ବିଜନେସ୍ ଚାଲିବା ସବୁ ରହିବ। ବଟ୍ ମାଇନସ୍ ପଏଣ୍ଟ ବଡ଼ କଥା କ'ଣ, ଆପଣ ରାଶିରେ କେତୁ ଅଛି, that is ଜନ୍ମକେତୁ। ସପ୍ତମ ଘରେ ରାହୁ ଅଛି, ଅଷ୍ଟମ ଘରେ ଶନି ଅଛି। ଏମାନେ ସ୍ୱାସ୍ଥ୍ୟକୁ ବିଗିଡ଼େଇବେ, ଅଯଥା ପଇସା ଖର୍ଚ୍ଚ କରାଇବେ ମେଡ଼ିକାଲ ଗ୍ରାଉଣ୍ଡରେ, ନହେଲେ ଅନ୍ନେସେସରି ମତାନ୍ତର ମନାନ୍ତର ଡିସ୍ପ୍ୟୁଟ୍ରେ। ହେଲେ ଆଜି ହେବ କାମ 2 ଦିନ 3 ଦିନ ପରେ ହେବ। ଯେତେବେଳେ ଆପଣଙ୍କ ଭିତରେ ତରବରିଆ ଗୁଣ ଟିକେ ରହିଛି, କ'ଣ ଜଲ୍ଦି ଜଲ୍ଦି କେମିତି ପୂରଣ ହଉ, ସେଥିପାଇଁ ଆପଣ ନିଜେ ଦାୟୀ ଯେ ଓର ପାଟି ଦୋର। ଟିକେ ଧୈର୍ଯ୍ୟ ଦେଇଯାଇଥିଲେ କାମ ହେଇଯାଇଥାନ୍ତା, କିନ୍ତୁ ଆପଣ ମାଡ଼ି ବସିବେ ସେଠି କାମଟା କେମିତି ଜଲ୍ଦି କରିବି, ସେ ଚକ୍କରରେ ଆପଣଙ୍କର ଅଧିକା ସମୟ ଅପଚୟ ହେବ, ବୁଦ୍ଧି ଅପଚୟ ହେବ, ପଇସା ଅପଚୟ ହେବ, କର୍ମ ବି ଅପଚୟ ହେବ। ସେଠି ଲକ୍ଷ୍ୟ ଦେବେ, କାହିଁକିନା ଅଷ୍ଟମ ଶନି ବେଳେବେଳେ ଖଣ୍ଡିଆ ଖାବରର କାରଣ ବି ରହିବେ। ମାସର ଏମିତି 4ଟା ମାସ ରହିବ ଯେତେବେଳେ ଆପଣ ନିଶ୍ଚୟ ଖଣ୍ଡିଆ ଖାବରା ହେବେ, କିମ୍ବା ଜଏଣ୍ଟ ପେନ୍ ହେବ, କିମ୍ବା ଆଜି ସେଇ ସିଡ଼ିକି ଚାଲି ଯାଉଥିଲା, ଆଜି ଚଢ଼ିଲା ବେଳକୁ ଗୋଡ଼ ମୋଡ଼ି ହେଇଯିବ। ହେଲେ ଏଠି ପ୍ରଥମ କଥା ଯେ ପଇସା ଆସିବ, ଚାକିରି ଉନ୍ନତି ହେବ, ବେପାର ଚାଲିବ, ଲାଇଫ୍ ଆକର୍ଡ଼ିଂଲି ଚାଲିବ। ସେଥିଲାଗି ଶନି ରାହୁ ଖଣ୍ଡିଆ ଖାବରା କରାଇବେ, ବିନା କାରଣରେ ବାଦ ବିବାଦ କ୍ରିଏଟ୍ କରାଇବେ, ଅଯଥା ଖର୍ଚ୍ଚାନ୍ତ କରାଇବେ, ଅଯଥା ଭୟାତୁର ଭାବରେ ମନଟାକୁ ଟିକେ କରାଇବେ, ଅଯଥା ବେଳେବେଳେ ଆମକୁ ଅନସର୍ଟେନିଟି ଲାଗିବ ଲାଇଫଟା, ଫ୍ୟୁଚରଟା। ଏସବୁ କଥା ଗଲେ ଟିକେ ପ୍ରତିକାରକୁ ଯିବା। ଆପଣ ପିଲା ହୁଅନ୍ତୁ, ମହିଳା ହୁଅନ୍ତୁ, କିମ୍ବା ଶିଶୁ ହୁଅନ୍ତୁ, କିମ୍ବା ଚାକିରିଆ ହୁଅନ୍ତୁ, ବେପାରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତଙ୍କ ପାଇଁ କମନ୍ ପ୍ରତିକାର। ପ୍ରତ୍ୟେକ ଶନିବାର ମଙ୍ଗଳବାର ଯାଇକି ଭଗବାନ ଶ୍ରୀ ହନୁମାନଙ୍କ ମନ୍ଦିରରେ ବସିକି ହନୁମାନ ଚାଳିଶାଟି ପଢ଼ିବେ। ଯଦି ସେମିତି ସୁଯୋଗ ନାହିଁ, ମୁଁ ଜବ୍ କରୁଛି, ମୋ ପାଖରେ ସମୟ ନାହିଁ, ମୁଁ ବାହାର କର୍ପୋରେଟ୍ରେ ଅଛି, ବାହାର କଣ୍ଟ୍ରିରେ ଅଛି, ନିଜେ ନିଜ ଘରେ ବସିକି ଯେବେ ଅଫିସରୁ ଫେରୁଛନ୍ତି, ଯେତେବେଳେ ଫାଙ୍କା, ସକାଳୁ ପଢ଼ନ୍ତୁ, ରାତିରେ ପଢ଼ନ୍ତୁ, ଦ୍ୱିପହରେ ପଢ଼ନ୍ତୁ, ଯେତେବେଳେ ମାନସିକ ସ୍ଥିତି ଫାଙ୍କା, ହନୁମାନଙ୍କୁ ଟିକେ ସ୍ମରଣ କରିବେ, ଦେନ୍ ହନୁମାନ ଚାଳିଶା ପଢ଼ିବେ ଥରେ, 3 ଥର କିମ୍ବା 5 ଥର। ଏ ବର୍ଷ ନିହାତି ଆପଣ ଟିକେ ସୁନ୍ଦରାକାଣ୍ଡ ପୂଜା, ଯେଉଁଟାକି ହନୁମାନଙ୍କର ସୁନ୍ଦରାକାଣ୍ଡ ପୂଜା କିମ୍ବା ହନୁମାନ ଚାଳିଶା ପୂଜାର ଆୟୋଜନ କରିବେ। ମାଆମାନେ ଯଦି ପିଲାଙ୍କର ବିବାହ ହେଉନି, ତାହେଲେ ଆପଣମାନେ ଏଠି କ'ଣ କରିବେ ନା ଗରୁଡ଼ ପୁରାଣର ଗୋଟେ ଆୟୋଜନ କରିବେ ପୁରୋହିତଙ୍କ ସହିତ କନସଲ୍ଟ କରିକିନା। ଯେଉଁମାନଙ୍କର ଚାକିରି ଆସୋସିଏସନ୍ ଚାକିରି ହେଉନି, ସେମାନଙ୍କର ଦାୟିତ୍ୱ ରହିଛି ଯେ ଆପଣ ଏଠି ବରାହ ପୁରାଣ ଗୋଟେ ଆୟୋଜନ କରିପାରିବେ, ନଚେତ୍ ହରିବଂଶର ଆୟୋଜନ କରାଇବେ, ନଚେତ୍ ମହାମୃତ୍ୟୁଞ୍ଜୟର ଆୟୋଜନ କରାଇବେ, ଯେ ଆପଣଙ୍କୁ ସମାଧାନ ଦେବ। ପ୍ରତ୍ୟେକ ଦିନ ଭଗବାନ ଶ୍ରୀ ଶିବ ହୁଅନ୍ତୁ, ମା କାଳୀ ହୁଅନ୍ତୁ, ହନୁମାନ ହୁଅନ୍ତୁ କିମ୍ବା ଦୁର୍ଗା, ଆମେ ଟିକେ ଦର୍ଶନ କରିବେ। ପ୍ରତ୍ୟେକ ଶନିବାର ଟିକେ ଶନି ମନ୍ଦିର ନହେଲେ ହନୁମାନ ମନ୍ଦିର ଦର୍ଶନ କରିବେ, ନିଶ୍ଚୟ ଆପଣଙ୍କ କଲ୍ୟାଣ ହେବ। ରତ୍ନ ପରିଧାନ କହିଲେ ଆପଣଙ୍କ ରାଶି ପାଇଁ ମାଣିକ୍ୟ ରତ୍ନ ପିନ୍ଧିବା ଏବଂ ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଶୁଭ ହେବା ପାଇଁ ପୋଖରାଜ ରତ୍ନ ପିନ୍ଧିବା। ଏ ଦୁଇଟି ରତ୍ନ ପିନ୍ଧିବେ, ଗୋଟେ ମାଣିକ୍ୟ ଅନାମିକା ଆଙ୍ଗୁଠିରେ, ଗୋଟେ ପୋଖରାଜ ବିଶି ଆଙ୍ଗୁଠିରେ, ନିଶ୍ଚୟ ଆପଣଙ୍କ କଲ୍ୟାଣ ହେବ।